ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପୌଷ ପୂର୍ଣ୍ଣିମା। ଏ ପୌଷ ପୂର୍ଣ୍ଣିମାରେ ମଣ୍ଡା ପିଠା ପ୍ରସ୍ତୁତ କରାଯାଏ। ପ୍ରତି ଘରେ ଘରେ ମଧ୍ୟ ଆଜି ମଣ୍ଡା ପିଠା ପ୍ରସ୍ତୁତ କରୁଛନ୍ତି। ଆମେ ବି ଆମ ଘରେ ମଣ୍ଡା ପିଠା ପ୍ରସ୍ତୁତ କରୁଛୁ। ଚାଲନ୍ତୁ ଦେଖିବା ଆମେମାନେ କେମିତି ମଣ୍ଡା ପିଠା ପ୍ରସ୍ତୁତ କରୁଛୁ। ସେଥିପାଇଁ ମୁଁ ଆଗରୁ 2 ମାଣ ଅରୁଆ ଚାଉଳକୁ ବାଟିକି ରଖିଦେଇଛି, ରାଶି ଭାଜିକି ରଖିଦେଇଛି ଏବଂ ଲିଆକୁ ବି ରଖିଦେଇଛି। ପ୍ରଥମେ ଆମେ ଲିଆ ଏବଂ ରାଶିକୁ ମିକ୍ସରରେ ଗୁଣ୍ଡ କରିଦେବା। ଦେଖନ୍ତୁ, ରାଶି ଏବଂ ଲିଆକୁ ଗୁଣ୍ଡ କରିଲା ପରେ ଆମର ପ୍ରସ୍ତୁତ ହେଇଗଲା ରାଶି ଲିଆ ଗୁଣ୍ଡ। ତାପରେ କିଛି ଗୁଜୁରାତିକି ମୁଁ ଗୁଣ୍ଡ କରିକି ରଖିଦେଇଛି, ଗୋଲମରିଚକୁ ଗୁଣ୍ଡ କରି ରଖିଛି ଏବଂ କିଛି ନଡ଼ିଆ କୋରିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତ କରୁଛେ ରାଶି ଆଉ ଲିଆରେ ପୁର। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଡ଼ ଓ ପାଣିକୁ ଭଲ ଭାବରେ ଫେଣ୍ଟିକି ତାକୁ ଛଣାରେ ଛାଣିକି ଗ୍ୟାସରେ କଡ଼େଇରେ ବସେଇଛି। ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇଛି ଏବଂ ପାଣି ଫୁଟିଗଲା ପରେ ସେଥିରେ ଲିଆ ଏବଂ ରାଶିକି ଭଲ ଭାବରେ ମିଶାଇ ଦେଇଛି। ଆମେ ଲିଆ ଏବଂ ରାଶିକି ଗୁଡ଼ ପାଣିରେ ଧୀରେ ଧୀରେ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଲିଆ ଏବଂ ରାଶି ଭଲ ଭାବରେ ମିଶିଗଲା ପରେ ମୁଁ ରଖିଥିବା କିଛି ନଡ଼ିଆ କୋରାକୁ ସେଥିରେ ପକାଇ ଭଲ ଭାବରେ ମିଶାଇ ଦେବି। ଏବେ ଭଲ ଭାବରେ ଫେଣ୍ଟି ସାରିଲା ପରେ ସେଥିରେ ମୁଁ କିଛି ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇଦେବି। ତାପରେ ସେଥିରେ ମୁଁ କିଛି ରଖିଥିବା ଗୋଲମରିଚ ଗୁଣ୍ଡକୁ ଭଲ ଭାବରେ ପକାଇ ମିଶାଇଦେବି। ବର୍ତ୍ତମାନ ପୁର ଭଲ ଭାବରେ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଆଉ ଗୋଟେ ପାତ୍ରରେ ବର୍ତ୍ତମାନ କିଛି ପାଣି ନେଇଛି। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବି। ବର୍ତ୍ତମାନ ପାଣି ଫୁଟିଲା ପରେ ମୁଁ ରଖିଥିବା ଚାଉଳ ବଟାକୁ ସେଥିରେ ଧୀରେ ଧୀରେ ପକାଇବି। ଦେଖନ୍ତୁ କେମିତି ଆମର ଚାଉଳ ବଟା ବହଳିଆ ହେଇ ଆସିଲାଣି। ଚାଉଳ ଯନ୍ତଣୀଟା ହେବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ଚାଲିଥିବା, ନହେଲେ ଏହା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଆମର କେମିତି ଚାଉଳ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ପାତ୍ରରେ କିଛି ପାଣି ନେବି। ପାଣି ଫୁଟିଗଲା ପରେ ସେଥିରେ ମଣ୍ଡା ପିଠାକୁ ସିଝେଇ ଦେବି। ପାଣି ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ଛାଞ୍ଚରେ କିଛି ମଣ୍ଡା ପିଠା ଥୋଇ ସେଥିରେ ଢାଙ୍କୁଣୀ ଦେଇଦେବି। ବର୍ତ୍ତମାନ ଆମେ ଏହାକୁ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା।
ବର୍ତ୍ତମାନ ଆମର ମଣ୍ଡା ପିଠା ସିଝିଗଲାଣି। ଆମେ ଗୋଟେ ଗୋଟେ କରି ତାକୁ କାଢ଼ିଦେବା। ବର୍ତ୍ତମାନ ଆମର ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲାଣି। ଆମର ମଣ୍ଡା ପିଠା ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।